ଆଜି ହେଉଛି ଅଷ୍ଟମ ଦିନ, ଯାହାକି ଦ୍ୱିତୀୟ ସପ୍ତାହର ପ୍ରଥମ ଦିନ। ଯେଉଁ କରୋନା ଭାଇରସକୁ ନେଇକି ଯେଉଁ ଲକଡାଉନର ଘୋଷଣା କରାଯାଉଛି, ଯେମିତି ପରିସ୍ଥିତି ହେଉଛି ସେମିତି ଦେଖନ୍ତୁ, ଗ୍ରାମ ଜୟପୁର ସହରର ବିଭିନ୍ନ ଗଳିକନ୍ଦି ଯେଉଁଠି ଅଛି ସେଠି ଲୋକ ମାନୁଛନ୍ତି, ସଚେତନ ରହୁଛନ୍ତି, ସାମାଜିକ ଦୂରତା ରକ୍ଷା କରୁଛନ୍ତି। କିନ୍ତୁ ଯଦି ବିଶେଷ କରି ଆମେ ଦେଖିବା ଯେଉଁ ବଜାର ଅଞ୍ଚଳ, ଯେଉଁଟା ଆପଣଙ୍କ ଦୈନିକ ବଜାର ହଉ, ପ୍ରଥମ ଦୈନିକ ବଜାର, ଦ୍ୱିତୀୟ ଦୈନିକ ବଜାର, ମାଛ ମାଂସ ବଜାରରେ ଯେମିତିକୁ ସେମିତି ତାଙ୍କୁ ଯେତେ ଯାହା କହିଲେ ମଧ୍ୟ ସେଠି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆପଣ ଦେଖନ୍ତୁ, ଆମେ ଜୟପୁର ସହର ଜୟନଗର ଛକରେ ଉପସ୍ଥିତ ଅଛୁ। ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ ଯେପରି ଭାବେ ଲୋକ ମାନେ କାମ ନଥିଲେ ମଧ୍ୟ ଏ ରାସ୍ତାରେ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ଜିନିଷ କିଣିବା ପାଇଁ। କ'ଣ କାମ ରହୁଛି, ତାଙ୍କୁ ବାରମ୍ବାର ପୋଲିସ ତାଗିଦ କରିବା ପରେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ। ସମସ୍ତେ ବ୍ୟକ୍ତିଗତ କାମରେ ବାହାରି ପଡ଼ୁଛନ୍ତି। ଯଦି ଦେଖନ୍ତୁ, ଆଜିକୁ 8 ଦିନ ହେଲାଣି ଲକଡାଉନ କଲେ, ଗୋଟେ ଯଦି ଆକଳନ ଆମେ କରିବା, ଯଦି ଲକଡାଉନ ହେଲା ପରେ ଜୟପୁର ସହରକୁ ତ ବାହାରକୁ କେହି ଲୋକ ଯାଇନାହାନ୍ତି, କେହି ଆସିନାହାନ୍ତି, କିନ୍ତୁ ଏ ଦୋକାନ ବଜାରରେ ଦିନକୁ ଦିନ ଲୋକ କିଣିବା ପାଇଁ ସଂଖ୍ୟା ବଢ଼ୁଛି। ଆସୁଛନ୍ତି କେଉଁଠୁ? ଏଇଠି ସ୍ପଷ୍ଟ ଯାହା ଜଣାପଡ଼ୁଛି, ଜଣେ କିଣିବା ପାଇଁ ଆସୁଛନ୍ତି, ଚାରିଜଣ ତାଙ୍କ ସହିତ ମିଶିକିରି ଆସୁଛନ୍ତି। ନହେଲେ ଆଗରୁ ଘରେ ପରିବା କ'ଣ କହିଲେ ମଧ୍ୟ ଭୁଲି ଯାଉଥିଲେ, ଘରକୁ ଯାଇପାରୁନଥିଲେ। ଆଜି ଡେଲି ପରିବା କିଣିବାକୁ ଆସୁଛନ୍ତି। ତ ଦେଖନ୍ତୁ, ଯାହାକି କୋଭିଡ-19ର ମୁଖ୍ୟ ମୁଖପାତ୍ର ବି କହୁଥିଲେ ଯେ ଆମେ ସଜ ପରିବା ଖାଇବା ବନ୍ଦ କରିବା, ଯେହେତୁ ଆମକୁ ସଚେତନ ରହିବାକୁ ପଡ଼ିବ, ସୁରକ୍ଷା ରକ୍ଷା କରିବାକୁ ପଡ଼ିବ। ସେଟା କହିବା ପରେ ମଧ୍ୟ ଲୋକ ମାନିବା ପାଇଁ ନାରାଜ। ଯାହାଦ୍ୱାରା କି ଦେଖନ୍ତୁ, ଏଇଠି ଗାଡ଼ି ଫାଡ଼ି ଅଟକ ରଖିକି ଯେଉଁଭଳି ଭାବେ ଯାତାୟାତ କରୁଛନ୍ତି, ସେମାନେ କୌଣସି କାମ ନଥାଇକି ମଧ୍ୟ ଯାତାୟାତ କରୁଛନ୍ତି। ଏଇଠୁ ସ୍ପଷ୍ଟ ଭାବେ ଅନୁମାନ କରାହେଉଛି ସେମାନେ ଗୁରୁତ୍ୱର ସହିତ ନେଉନାହାନ୍ତି। ତ କେତେ ପୋଲିସ ପ୍ରଶାସନ ହଉ, ପ୍ରଶାସନ ତାଙ୍କୁ ତାଗିଦ କରିବ? ତ ଯଦି ଗୋଟିଏ ଜାଗାରେ ଭିଡ଼ ଯେଉଁଠି ହେଉଛି, ଯାହାକି ଯେଉଁଠି ବ୍ୟବସାୟୀ ଅଞ୍ଚଳ ସେଇଠି ହେଉଛି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସକାଳ 7ରୁ 11ଟା ପର୍ଯ୍ୟନ୍ତ ବ୍ୟବସାୟ କରିବା ପାଇଁ କୁହାହେଇଛି ଅତ୍ୟାବଶ୍ୟକ ସାମଗ୍ରୀ। ତା ବାଦେ ମଧ୍ୟ ଲୋକଙ୍କର ଗୋଟିଏ ଜାଗାରେ ଚାରିଜଣ ଆସୁଛନ୍ତି। ତ ଦେଖିବାକୁ ପଡ଼ିବ ପୁଣି ଆକୁ କଠୋର ନିଷ୍ପତ୍ତି ନେବା ପ୍ରଶାସନକୁ, ଯଦି ଏମାନେ ନ ମାନୁଛନ୍ତି। ଏତେ ଗଣମାଧ୍ୟମରେ ଏତେ ଖବର ଆସିଲା ପରେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ।